ରାଜ୍ୟ ସରକାରଙ୍କ ଆଦେଶକୁ ମାନି ଢେଙ୍କାନାଳ ଜିଲ୍ଲାର ଆର୍ଆଇମାନେ 1215 ଜଣ ଗରିବ ଶବରଙ୍କୁ ନିମନ୍ତେ ସମ୍ବଲପୁର ଆରଡିସି ମାଗିଥିବା ରିପୋର୍ଟକୁ ଠିକ୍ କରିଦେବା ନିମନ୍ତେ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ଧାରଣା ଦେଲେ 5000 ଆଦିବାସୀ। ଗରିବ ଶବରଙ୍କ ନିମନ୍ତେ ସମ୍ବଲପୁର ଆରଡିସି ମାଗିଥିବା ରିପୋର୍ଟକୁ ଠିକ୍ କରିଦେବା ଢେଙ୍କାନାଳ ରାଜ୍ୟ ସରକାରଙ୍କ ଆଦେଶକୁ ମାନି ଢେଙ୍କାନାଳ ଜିଲ୍ଲାର ଆର୍ଆଇମାନେ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ଆଜି ଧାରଣା ଦେଇଛନ୍ତି 5000 ଆଦିବାସୀ। ସକାଳ 10ଟାରେ ଦକ୍ଷିଣକାଳୀରୁ ଏକ ବିଶାଳ ରାଲିରେ ଶବରମାନେ ନିଜ ନିଜର ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଆଦିବାସୀ ଗୀତର ତାଳେ ତାଳେ ନୃତ୍ୟ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିବା ପରେ ଆଳିର ଧାରଣା ଆରମ୍ଭ ହୋଇଥିଲା। 1215 ନିମନ୍ତେ ଏଠାରେ ପ୍ରକାଶଯୋଗ୍ୟ ଯେ ଆଜକୁ 14 ବର୍ଷ ପୂର୍ବରୁ ଓଡ଼ିଶା ରାଜ୍ୟ ସରକାରଙ୍କ ଏସ୍ଟି ଏବଂ ଏସ୍ସି ଉନ୍ନୟନ ବିଭାଗର ଗତ 12 ଜୁନ 2009ରେ ରେଳ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଦିଆଯାଇଥିବା ଚିଠି ସଂଖ୍ୟା 2110.6 SS Bhubaneswar ଅନୁଯାୟୀ ଜମି ପଟ୍ଟାମାନଙ୍କରେ ଜାତି ସ୍ଥାନରେ ଲେଖାଯାଇଥିବା ସଲକୁ କାଟି ତୁରନ୍ତ ଏବଟ ଲେଖାଯିବା ପାଇଁ ଜିଲ୍ଲାପାଳମାନଙ୍କୁ ବୋର୍ଡ ଅଫ୍ ରେଭିନ୍ୟୁର କ୍ଷମତା ପ୍ରଦାନ କରିବା ନିମନ୍ତେ ସେତେବେଳର ବିଭାଗୀୟ ପ୍ରିନ୍ସିପାଲ ସେକ୍ରେଟାରୀ ଅନୁରୋଧ କରିଥିଲେ। ଏପରିକି କେତେଗୁଡ଼ିଏ ସ୍ଥାନରେ ବାପାର କମି ପଳାରେ ନାତି ସ୍ଥାନରେ ସଅଁର ବୋଲି ଲେଖାଯାଇଥିବା ପୁଅର ଜମିପଟ୍ଟାରେ ଶବର ବୋଲି ଲେଖାଯାଇଛି। ସରକାରୀ କର୍ମଚାରୀମାନଙ୍କର ଏଭଳି ଆଶ୍ଚର୍ଯ୍ୟଜନକ ଭୁଲ ଯୋଗୁଁ ବାପା ଏସ୍ଟି ହୋଇପାରୁନଥିବା ବେଳେ ପୁଅ ଏସ୍ଟି ହୋଇପାରିଛି। ଏହି ଚିଠି କାର୍ଯ୍ୟକାରୀ ନ ହେବା ଯୋଗୁଁ ଏକ ବର୍ଷ ପୂର୍ବରୁ 30 ମାର୍ଚ୍ଚ 2022 ଦିନ ସମସ୍ତେ ନିଜ ନିଜର we of ରିଭେନ୍ୟୁର ମାନ୍ୟବର ମେମ୍ବରଙ୍କ ଆଗରେ ଆନ୍ଦୋଳନ କରିବା ପରେ ସେ ମାନ୍ୟବର ସମ୍ବଲପୁର ଆରଡିସିଙ୍କୁ ଏଥିପାଇଁ ଆଦେଶ ଦେଇଥିଲେ। ମାନ୍ୟବର ସମ୍ବଲପୁର ଆରଡିସି ମଧ୍ୟ ଏଥିପାଇଁ ସମସ୍ତ ତହସିଲଦାରମାନଙ୍କୁ ଆଦେଶ ଦେଇସାରିଛନ୍ତି। ତହସିଲଦାରମାନେ ଆର୍ଆଇମାନଙ୍କୁ ଆଦେଶ ଦେବା ପରେ ସେମାନେ ମିଛ ରିପୋର୍ଟ ଦେଉଛନ୍ତି। ଆର୍ଆଇମାନେ ସରକାରଙ୍କ 14 ବର୍ଷ ପୂର୍ବର ଉପରୋକ୍ତ ଚିଠିକୁ ମଧ୍ୟ ମାନୁନାହାନ୍ତି। ଆର୍ଆଇମାନଙ୍କର ଏଭଳି ମିଛ ରିପୋର୍ଟ ବିଷୟରେ ହୋତା ଜାଣିବା ପରେ 24 ଫେବୃଆରୀ ଦିନ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟଙ୍କୁ ଜଣାଇ ଦେଇଥିଲେ। ଉପରୋକ୍ତ ଅଧିକାରୀମାନେ ନ ଶୁଣିବାରୁ 28 ମାର୍ଚ୍ଚ 2023 ସକାଳ 10ଟାରୁ ରାତି 8ଟା ଯାଏ 5000 ଆଦିବାସୀ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସି ରହିଥିବାରୁ ଜିଲ୍ଲାପାଳ ମହୋଦୟ ଧାରଣା ସ୍ଥଳରେ ପହଞ୍ଚି 9 ମେକୁ 2023 ଇଞ୍ଜିନିୟର ହୋତାଙ୍କ ସହିତ ବୈଠକ କରି ଏହି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ଅନୁଯାୟୀ ଜିଲ୍ଲାପାଳ ମହୋଦୟ ବୈଠକ ଡାକି 3 ଜଣ ଯାକ ଉପଜିଲ୍ଲାପାଳ ଏବଂ 8 ଜଣ ଯାକ ତହସିଲଦାରଙ୍କ ଆଦେଶ ଦେଇଥିଲେ ମଧ୍ୟ ଦୀର୍ଘ 8 ମାସ ହେଲା ଉପରୋକ୍ତ 11 ଜଣ ଯାକ ଅଧିକାରୀ ଜିଲ୍ଲାପାଳ ମହୋଦୟଙ୍କର ଆଦେଶକୁ ମଧ୍ୟ ମାନୁନଥିବାରୁ ଆଜି ପୁଣି ଥରେ 5000 ଆଦିବାସୀ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସି ରହିଛନ୍ତି। ଢେଙ୍କାନାଳ ଜିଲ୍ଲାର ଆର୍ଆଇମାନେ 1215 ଜଣ ଗରିବ ଶବର ଆଦିବାସୀଙ୍କ ନିମନ୍ତେ ସମ୍ବଲପୁର ଆରଡିସି ମାଗିଥିବା ରିପୋର୍ଟକୁ ଠିକ୍ କରି ନ ଦେବା ଯାଏ ଆଜିର ଧାରଣା ଚାଲୁ ରଖିବାକୁ ବାଧ୍ୟ ହେବ ବୋଲି ଇଞ୍ଜିନିୟର ହୋତା ଇତ୍ୟବସରରେ ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଧାରଣାକୁ ପରିଚାଳନା କରୁଛନ୍ତି କାଳନ୍ଦୀ ଚେରଣା ବେହେରା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଇଞ୍ଜିନିୟର ଦେବାଶିଷ ହୋତା, ଓଡ଼ିଶା ପ୍ରଜା ସଂଘର୍ଷ ସମିତି ରାଜ୍ୟ ସଭାପତି। ଆଜି ଆପଣ ଦେଖୁଛନ୍ତି ଏଠି 5000ରୁ ଉର୍ଦ୍ଧ୍ୱ ଶବର ଆଦିବାସୀ ଏଠି ଭାଇ ଭଉଣୀମାନେ ଆସିକରି ଆମେ ଢେଙ୍କାନାଳ କଲେକ୍ଟରଙ୍କ ଆଗରେ ଧାରଣା ଦେଉଛୁ। ତାର କାରଣ ଆମର ଢେଙ୍କାନାଳ କଲେକ୍ଟରଙ୍କର ମାଧ୍ୟମରେ ଗତ 9 ମେ ମାସ 9 ତାରିଖ ଦିନ ଗୋଟେ ମିଟିଂ ହେଇଥିଲା। ସବୁ ସବ୍ କଲେକ୍ଟର ଏବଂ ତହସିଲଦାର ମାନେ ଉପସ୍ଥିତ ଥିଲେ। ସେଠି ଆଦେଶ ଦେଇଥିଲେ କଲେକ୍ଟର ସାର୍ ଯେ ସମସ୍ତ ତହସିଲଦାର ମାନେ ଆଉ ସବ୍ କଲେକ୍ଟର ମାନେ ଯାଇକରି ଫିଲ୍ଡ ଏନକ୍ୱାରି କରିବେ ଯେ ସହର ଆଉ ଶବର ଇଏ ଗୋଟେ ଜାତି ନା ଅଲଗା ଜାତି। ଆମେ କହୁଛୁ ଯେ ଗୋଟିଏ ଜାତି, କାହିଁକିନା ସହର ବୋଲି କିଛି ନାହିଁ, ସେଟା ଭୁଲରେ ଅପଭ୍ରଂଶ ଭାବରେ କହୁଛନ୍ତି। ତେଣୁ ବର୍ତ୍ତମାନ ତେଣୁ ଆମର ଓଡ଼ିଶା ସରକାର ମଧ୍ୟ 14 ବର୍ଷ ଆଗରୁ ଗୋଟେ ଚିଠି ଦେଇଥିଲେ, ଏବେ ବି 13 ଅକ୍ଟୋବରରେ ଗୋଟେ ଚିଠି ଦେଇଛନ୍ତି ଆମକୁ ସମର୍ଥନ କରିକିରି କଲେକ୍ଟରଙ୍କୁ ଯେ ସହର ଗୋଟେ ଅପଭ୍ରଂଶ ଶବ୍ଦ, ଶବର ଜାତି, ସହର କିଛି ଜାତି ନାହିଁ। ତେଣୁ ତୁରନ୍ତ ସେଇ ଆମର ଦାବି ଥିଲା ଯେ ପଟ୍ଟା ଗୁଡ଼ିକରେ ସହର କାଟିକି ଶବର ଲେଖାଯାଉ। ତେଣୁ ଆଜି ଆମେ ସେଇ ଦାବିଟା ଦେଲୁ, ଆମର ଗଭର୍ଣ୍ଣମେଣ୍ଟକୁ ବି ଦେଲୁ କଲେକ୍ଟରଙ୍କ ମାଧ୍ୟମରେ ଯେ ତୁରନ୍ତ ଏ ଦାବିଟା ପୂରଣ କରାଯାଉ। ଯଦି ପୂରଣ କରା ନଯିବ ତାହେଲେ ପୂଜା ସରିଲା ପରେ ଆମେ ଆହୁରି 10,000 ସଂଖ୍ୟାର ଶବର ଆସି ବସି ରହିବୁ, ବିଲକୁଲ ଏଠୁ ଯିବୁ ନାହିଁ।